ଲୋକଙ୍କ ଜୀବନ ପ୍ରତି ବିପଦ ରିଲିଆନ୍ସ କାରଖାନାର ଦୂଷିତ ରାସାୟନିକ ଜଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ବ୍ଲକ ସଦାଶିବପୁର ପଞ୍ଚାୟତ ସୁଦା ଢିଅକାଟେଣି ଗ୍ରାମବାସୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ରିଲାଏନ୍ସ କାରଖାନା ଦୂଷିତ ରାସାୟନିକ ଜଳ। ଏହାକୁ ନେଇ ଗ୍ରାମବାସୀ ଦ୍ୱାରସ୍ଥ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସୁଦା ଡିଅକାଟେଣି ଗ୍ରାମ ନିକଟରେ ଗଢ଼ି ଉଠିଥିବା ରିଲାଏନ୍ସ କାରଖାନାର ବର୍ଜ୍ୟ ଦୂଷିତ ରାସାୟନିକ ଜଳ ଅନୈତିକ ଉପାୟରେ ଛାଡ଼ି ଦେଉଥିବାରୁ ଗ୍ରାମ ରାସ୍ତା, ଗ୍ରାମ ପୋଖରୀରେ ମିଶିବା ସହିତ ଚାଷ ଜମିରେ ମିଶିବା ସହ ଅଞ୍ଚଳକୁ ଦୂଷିତ କରୁଛି। ଫଳରେ ପୋଖରୀ ପାଣି ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ଭୟଙ୍କର ରୋଗର ଆକ୍ରାନ୍ତ ହେବା ସହ ଚାଷ ଜମି ଓ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ହେୟଜ୍ଞାନ କରିବାରୁ ଗ୍ରାମବାସୀଙ୍କ ଜୀବନ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି କୁହନ୍ତି ଗ୍ରାମର ଅର୍ଜୁନ ରାଉତ, ସମ୍ବିତ ରାଉତ, ରତନ ରାଉତ, ବାବୁଲା ସାହୁ, ନିରଞ୍ଜନ ରାଉତ, ଶତ୍ରୁଘ୍ନ ବିଶ୍ୱାଳ, ସୁବଳ ରାଉତ ପ୍ରମୁଖ ଶତାଧିକ ଗ୍ରାମବାସୀ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଦର୍ଶନ ଟିଭି।